ଜଣେ ନାବାଳିକାକୁ ରାସ୍ତାରୁ ଉଠାଇ କେମିତି 5 ଜଣ ଗ୍ୟାଙ୍ଗ ରେପ୍ କରିଥିଲେ ଆଉ ସେମାନଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇପାରିଲା କି ନାହିଁ, ଆସନ୍ତୁ ଜାଣିବା ପୁରା ରିପୋର୍ଟ। 4 ଅକ୍ଟୋବର 2024, ସମୟ ରାତି 11:30ରୁ 12ଟା। ଗୁଜୁରାଟର ବରୋଦରା ସହରରେ ଯାହା ଘଟିଯାଇଥିଲା କେଉଁ ଭୟାନକ ସ୍ୱପ୍ନଠାରୁ ବି କମ୍ ନଥିଲା। ଏ ଏମିତି ଏକ ଘଟଣା ଥିଲା, 3 ଦିନ ପର୍ଯ୍ୟନ୍ତ ପୁରା ଗୁଜୁରାଟକୁ ଦୋହଲେଇ ଦେଇଥିଲା। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଏମାନଙ୍କୁ ଧରିବା। ହଁ ଦର୍ଶକ ବନ୍ଧୁ, ନବରାତ୍ର ଚାଲିଥିଲା ଆଉ ବରୋଦରା ସହରରେ ଖୁସିର ମାହୋଲ ବି ଥିଲା। 5 ତାରିଖ ଦିନ ପୁରା ଗୁଜୁରାଟରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଦୁଷ୍କର୍ମକୁ ନେଇ। ଗୋଟେ ନାବାଳିକାକୁ ବରୋଦରା ସହର ବାହାରେ ଗ୍ୟାଙ୍ଗରେପ୍ କରାଯାଇଥିଲା। ପୋଲିସ ପହଞ୍ଚି ଯାଇଥିଲା ଘଟଣାସ୍ଥଳରେ ଆଉ ପୀଡ଼ିତାକୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କଲା ପରେ ଆରମ୍ଭ ହେଲା ପୋଲିସର ଅପରେସନ୍। ପୀଡ଼ିତା ସେମାନଙ୍କୁ ଜାଣିନଥିଲା ଆଉ ଏତେ ଅନ୍ଧାର ଥିଲା ଯେ ତାଙ୍କ ମୁହଁ ତାଙ୍କୁ ଦେଖାଯାଉନଥିଲା। ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ଅପରାଧୀମାନଙ୍କୁ ଧରିବା। ପ୍ରଥମେ ପୋଲିସ 65 ଜଣଙ୍କୁ ନେଇ ଗୋଟେ ସ୍ପେଶାଲ ଟିମ୍ ଗଠନ କଲା, ଯେଉଁ ଟିମ୍ରେ 2 ଜଣ ଇନ୍ସପେକ୍ଟର ଥିଲେ ଆଉ ଏଇ ଟିମ୍କୁ ଲିଡ୍ କରୁଥିଲେ ନିଜେ ଏସିପି। ଦୁଷ୍କର୍ମ ହେଲା ପରେ କିଛି ବି ସୁରାଗ ଛାଡ଼ିନଥିଲେ ଅପରାଧୀ। 1100 ସିସିଟିଭି, 70,000 ଫୁଟେଜ୍, 4 ଲକ୍ଷ କଲ୍ ଟ୍ରାପ୍ କଲା ପରେ ବି ପୋଲିସକୁ କିଛି ମିଳୁନଥିଲା। ଶେଷରେ ଗୋଟେ ଦୋକାନର ସିସିଟିଭିରୁ 3 ଜଣଙ୍କୁ ଆଇଡେଣ୍ଟିଫାଇ କରିଥିଲା ପୋଲିସ, ମୁନ୍ନା, ଶାହରୁଖ ଆଉ ମମତାଜ। ଶାହରୁଖ ଥିଲା ମୁଖ୍ୟ ଅଭିଯୁକ୍ତ। ପ୍ରଥମେ ଏହି 3 ଜଣଙ୍କ ବିଷୟରେ ପୋଲିସ ଜାଣିପାରିଥିଲା, କିନ୍ତୁ ଆଉ 2 ଜଣଙ୍କ ବିଷୟରେ ଜାଣିବା ନିହାତି ଦରକାର ଥିଲା। ଘଟଣାରୁ ଜଣାପଡ଼ିଥିଲା ଦୁଇଟି ବାଇକ୍ରେ 5 ଜଣ ଥିଲେ। ପ୍ରଥମ ବାଇକ୍ରେ ଥିବା 2 ଜଣ ପୀଡ଼ିତାଙ୍କୁ ସାଙ୍ଗରେ ନେଇଥିଲେ, ଯାହାକୁ ପୋଲିସ ଏପର୍ଯ୍ୟନ୍ତ ଜାଣିପାରୁନଥିଲା। ଇଏ 3 ଜଣଙ୍କୁ ପୋଲିସ ତ ଆଇଡେଣ୍ଟିଫାଇ କରିଦେଇଥିଲା, କିନ୍ତୁ ଏମାନେ କେଉଁଠି ରୁହନ୍ତି, ତାଙ୍କୁ କେମିତି ଧରିବେ, ପୋଲିସ ପାଇଁ ଚିନ୍ତାର କାରଣ ଥିଲା। ଗୋଟେ ଛୋଟ ଭୁଲ, 5 ସେକେଣ୍ଡର କଲ୍ କେମିତି ଧରା ପକାଇ ଦେଇଥିଲା ଅପରାଧୀଙ୍କୁ। ଯେତେବେଳେ ପୀଡ଼ିତାକୁ ତା ମା ରାତି 1:55ରେ କଲ୍ କରିଥିଲେ, ସେତେବେଳେ ମୁନା ନିଶାରେ ନିଜ ଫୋନ୍ ଭାବି କଲ୍ ରିସିଭ୍ କରିଦେଇଥିଲା ଆଉ ସେପଟୁ ଜଣେ ମହିଳା କଣ୍ଠସ୍ୱର ଶୁଣି କଲ୍ କାଟି ଦେଇଥିଲା। ବାସ୍, ପୋଲିସ ସେଇ ଆଧାରରେ ସେଇ ପାଖରେ ଥିବା ମୋବାଇଲକୁ ଟ୍ରାକ୍ କରିବାକୁ ଲାଗିଲା। ସେଇ ପାଖରେ କେବଳ ସେଇ ଅପରାଧୀଙ୍କର ହିଁ ଫୋନ୍ ଥିଲା, ଯାହାକୁ ଟ୍ରେସ୍ କରି ପୋଲିସ ପ୍ରଥମେ ମୁନା ଘରେ ପହଞ୍ଚିଥିଲା ଓ ପରେ ସବୁ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। କିନ୍ତୁ ଅପରାଧୀମାନେ ଏତେ ଚାଲାକ ଥିଲେ ଯେ ପୋଲିସ ଯେତେବେଳେ ସେମାନଙ୍କୁ ଧରିଲା, କିଏ ଛୋଟଉଥିଲା ତ କିଏ ହ୍ୱିଲ୍ ଚେୟାରରେ ଯାଉଥିଲା। ଗୋଟେ ନାବାଳିକାକୁ 5 ଜଣ ରାତିରେ ଏମିତି ବିଭତ୍ସ ଭାବେ ଦୁଷ୍କର୍ମ କରିଥିବା ଅପରାଧୀମାନେ ଛୋଟେଇବା ଓ ହ୍ୱିଲ୍ ଚେୟାରରେ ଯିବା ପୋଲିସକୁ ସନ୍ଦେହ ହେଇଥିଲା। ପୋଲିସ ମିଛ ଏନକାଉଣ୍ଟର କରିବାକୁ ବନ୍ଧୁକ ବାହାର କରିବାରୁ ସବୁ ଠିଆ ହେଇ ଦୌଡ଼ିବାକୁ ଲାଗିଲେ। ପୋଲିସ ସବୁ ଅପରାଧୀଙ୍କୁ ଧରି କୋର୍ଟରେ ହାଜର କଲା ପରେ ରିମାଣ୍ଡରେ ଆଣି ସବୁ ଖୁଲାସା କରିଥିଲା। Bureau report, A1 Odia.